ବିନିକାର ପୂର୍ବତନ ସ୍ୱାଧୀନ ବିଧାୟକ ପଞ୍ଚାନନ ମିଶ୍ର, ବୟସ 75। ବୟସର ଅପରାହ୍ନରେ ଆଜମା ଓ ଡାଇବେଟିସ୍ ରୋଗରେ ପୀଡ଼ିତ। 8 ମାସ ହେଲାଣି ଚାଲିପାରୁନାହାନ୍ତି। 170 କେଜିରୁ 58 କେଜି ଓଜନ ହୋଇଗଲାଣି। ତଥାପି ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ନେଇ ଆସିଛନ୍ତି ଭୁବନେଶ୍ୱର। ସରକାରଙ୍କ ପକ୍ଷରୁ ମିଳୁଥିବା ପେନସନ ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। 1995 ମସିହାରେ ସେ ବିନିକାରୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମାସକୁ ମିଳୁଛି ମାତ୍ର 30,000 ଟଙ୍କା ପେନସନ, ତା ସାଙ୍ଗକୁ ମେଡିକାଲ ଏକ୍ସପେନସେସ୍ 2,000 ଟଙ୍କା। ଆଜିର ଦିନରେ ଦରଦାମ ବୃଦ୍ଧି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏତିକି ଟଙ୍କାରେ ନିଜ ଗୁଜୁରାଣ ମେଣ୍ଟାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘରର ଇଏମ୍ଆଇ ସୁଝୁଛନ୍ତି ମାସିକ 10,000 ଟଙ୍କା। ବାକି 20,000 ଟଙ୍କା ଘର ଚଳିବା ପାଇଁ ପୁଅକୁ ଦେଉଛନ୍ତି। ପେନସନ ଗଣ୍ଡାକ ବଢ଼ାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଥର ଥର କଣ୍ଠରେ କହୁଛନ୍ତି, ଆମ ପେନସନ 60,000 ହେବା କଥା। 2017 ମସିହାରୁ ଆଉ ପେନସନ ବଢ଼ିନି।
ଯେତେ ଏକ୍ସ ଏମ୍ ଏଲ୍ ଏ ଅଛନ୍ତି, ସେମାନେ ଗୋଟେ ପର୍ସନାଲ ଲୋନ୍ ନେଇଯିବେ। ଗଲା ପରେ 5 ଲକ୍ଷ କି 7 ଲକ୍ଷ କି 4 ଲକ୍ଷ ନେବେ, 18 ଗୁଣ ଯେଉଁଟା ପେନସନ୍ର, ସେଇଠୁ 10,000 କଟିଗଲା, 11,000 ମାସକ। That is EMI. Everybody ଯାହାକୁ କୁହନ୍ତୁ, ଯେତେ କୋଟିପତି ଥାଉ, ସେ ନେଇଗଲେ। ନେଇଗଲା ପରେ କଟିଗଲା। ବାକି 20,000 ଟଙ୍କାରେ ଆପଣ ଘର ଚଲେଇବେ, ପୁଅକୁ ଦେବେ ମଧ୍ୟ, ତାର ପେଟ୍ରୋଲ ଭରିବା ପାଇଁ ଦେବେ ମଧ୍ୟ ଏବଂ ତାର ମୋବାଇଲ ପାଇଁ ଦେବେ, ଟିଭିର ଦେବେ, ଯିଏ ଘରେ ଝାଡ଼ୁ କରୁଥିବ ଦେବେ। ଡବଲ ହେବା କଥା। 5 ବର୍ଷରେ ଯଦି ପେ କମିଶନ ରିପୋର୍ଟ ହେଉଛି, ଟ୍ୱାଇସ୍ ହେଉଛି ଏବଂ ଡିଏ ମିଳୁଛି ଆପଣଙ୍କ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସେସ୍, ସେ ଯଦି 200%, 300% ହେଇପାରୁଛି, ଡବଲ ହେଉଛି ପେ କମିଶନରେ ଆଜ୍ଞା, ସେ 30ଟା ଆଜି 60 ହେଇକି 120 ହେଇଥାନ୍ତା।
କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଦୁଇ ଦୁଇ ଥର ବିଧାୟକ। ତାଙ୍କର ଅବସ୍ଥା ବି ଅତି ଖରାପ। ତାଙ୍କୁ ମାସକୁ ପେନସନ ମିଳୁଛି 40,000 ଟଙ୍କା। ତା ସାଙ୍ଗକୁ ମେଡିକାଲ ଖର୍ଚ୍ଚ 2,000 ଟଙ୍କା। ଔଷଧ ଖର୍ଚ୍ଚ ପାଇଁ ତାଙ୍କ ପାଖରେ ପଇସା ନାହିଁ। ଅଞ୍ଚଳ ଲୋକଙ୍କ କଥା ବୁଝିବାକୁ ତାଙ୍କୁ ଡର ଲାଗୁଛି। କାହା ଘରକୁ ଖାଲି ହାତରେ ଗଲେ ଶୁଣିବାକୁ ମିଳୁଛି ଅନେକ କଥା। ତାଙ୍କର ଯୁକ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମକୁ ପେନସନ ବହୁତ କମ୍ ମିଳୁଛି। କାହିଁକି ରାଜ୍ୟ ସରକାର ଦରମା ବଢ଼ାଇବା ପ୍ରସ୍ତାବକୁ ପ୍ରତ୍ୟାହାର କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କ କହିବାର କଥା, ଯେମିତି ଦରଦାମ ବୃଦ୍ଧି ହେଲାଣି, ପେନସନ ଆମକୁ ଅଣ୍ଟୁନି, ପିଲାଙ୍କୁ ପାଠ ପଢ଼ାଇ ପାରୁନାହୁଁ। କେତେ ବିଧାୟକ ରୋଗିଣା ହୋଇ ନିଜ ଭାଗ୍ୟ ଆଦରି ପଡ଼ିଛନ୍ତି। ସରକାରୀ ଚାକିରିଆଙ୍କ ଦରମା ବଢ଼ୁଛି, ହେଲେ ବିଧାୟକମାନଙ୍କର ଦରମା ବଢ଼ିଲେ କେଉଁଠି ଅସୁବିଧା ହେଉଛି ବୋଲି ବିନୋଦ କହିଛନ୍ତି।
ଏଇଟା ଅତ୍ୟନ୍ତ ଭାବରେ ଆବଶ୍ୟକ। ଆମେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ କମ୍ ପାଉଛୁ ଏବଂ ବର୍ତ୍ତମାନ କିଛି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଏତେ ଖରାପ ଆର୍ଥିକ କ୍ଷେତ୍ରରେ, ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ ବା ଔଷଧପତ୍ର ଖାଇବା ପାଇଁ ବି ସକ୍ଷମ ହୋଇପାରୁନାହାନ୍ତି। ଜଣେ ଦୁଇ ଜଣ ସେ ଭିତରୁ ଏକ୍ସପାୟାର୍ଡ଼ ବି କରିଗଲେଣି। ତ ସେ ଦୃଷ୍ଟିକୋଣରୁ ପେନସନ୍ ଇତ୍ୟାଦି ବଢ଼ିବାଟା ନିହାତି ଦରକାର। ଆଗରୁ ବିଲ୍ ତ ପାସ୍ ହେଇସାରିଥିଲା, କିନ୍ତୁ କୌଣସି କାରଣବଶତଃ କିଛି ଲୋକଙ୍କର ବିରୋଧ ପାଇଁ ସେଟା ଅଟକି ଯାଇଥିଲା। ଏବେ ଏ ବର୍ଷାକାଳୀନ ଅଧିବେଶନରେ ସେଟା ରିଇଣ୍ଟ୍ରୋଡ୍ୟୁସ୍ ହେଇକରି ପାସ୍ ହେବ ବୋଲିକିରି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଆପଣମାନେ ଏବେ କେତେ ପାଉଥିବେ ପେନସନ୍ ପୂର୍ବତନ ବିଧାୟକମାନେ?
ମୁଁ ତ ଦୁଇଟା ଟର୍ମ 40,000 ପେନସନ୍ଟା ଏବଂ 2,000 ମେଡ଼ିକାଲ ଆଲାଉନ୍ସ।
ଭିତରେ।
ବିଲକୁଲ କିଛି ହେଇପାରୁନି। ସେ ଦିନେ ଦୁଇ ଦିନ ଭିତରେ ସବୁ ସରିଯାଉଛି।
ବର୍ତ୍ତମାନ ଯାହା ଦେଖିବେ ଆପଣଙ୍କର ଦରଦାମ, ଆମେ ଯେତେବେଳେ ପୂର୍ବତନ ବିଧାୟକମାନେ କେତେ ଟଙ୍କା ପାଉଛନ୍ତି, ଯିଏ ଥରେ ହେଇଛି ସେ 30,000 ଟଙ୍କା ପାଉଛି ପେନସନ୍, 2,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ପାଉଛି। ଇନ୍ସୁରାନ୍ସ ଯେଉଁଟା ବି ମିଳୁଛି ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଯାଇକରି ଲାଗୁ ହେଉଛି, ନହେଲେ ତ ଲାଗୁ ହେଉନି। ତ ସେ ହସ୍ପିଟାଲକୁ ଯିବା ଆସିବାଟା, ପିଲା ଛୁଆଙ୍କ ପାଠ ପଢ଼ା, ବର୍ତ୍ତମାନ ବଜାର ଦର ଯଦି ଦେଖିବେ ଯେତିକି ବଢ଼ିଲାଣି, ପ୍ରକୃତରେ ଯେତିକି ଟଙ୍କା ପେନସନ୍ ପାଉଛନ୍ତି ପୂର୍ବତନ ବିଧାୟକମାନେ, ତାଙ୍କୁ ଚଳିବାଟା ସବୁବେଳେ କଷ୍ଟ ହେଉଛି, କଷ୍ଟ ହେବ ଏବଂ ହେଉଛି ମଧ୍ୟ।
ନାଇଁ, ଯଦି ଏ ସମ୍ପର୍କରେ ଯଦି କେବେ କିଏ ଲୋକ ପ୍ରତିନିଧି କହିଲେ ଯେ ଚା ଖର୍ଚ୍ଚକୁ ମଧ୍ୟ ଅଣ୍ଟିବ ନାହିଁ, ଯଦି ଲୋକଙ୍କର କଥା ବୁଝିବାକୁ ଅଣ୍ଟିବ ନାହିଁ, ଏବଂ ଯଦି କିଏ କହିଦେଲା, ମୁଁ ମୋ ପାଟିରୁ ଥରେ ବାହାରିଥିଲା ଯେ ମୁଁ ଥରେ ଯାଇକରି ଦୋସା ଗୋଟେ ଖାଇଥିଲି ଆଉ ଦୋସାର ଦାମ ନେଇଥିଲା 150 ଟଙ୍କା, ଏ କଥାଟା କହିଥିଲି, ତାକୁ ଇଣ୍ଟରଲିଙ୍କ କରିକି ମଧ୍ୟ ବଜେଇଥିଲେ। କିନ୍ତୁ ବାସ୍ତବ ଦେଖିବେ ଦରମା ବଢ଼ିବା ନିହାତି ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଯେ ଆଜିର ଦିନରେ ଲୋକ ପ୍ରତିନିଧିମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବିତେଇବା ପାଇଁ ଯାହା ଆବଶ୍ୟକ ସମସ୍ତେ ଜାଣୁଛନ୍ତି। ଏ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଏବର ଦରମା। ଆଉ ଯଦି ସରକାର ଦରମା ବଢ଼େଇବେ, ବିଶେଷ କରି ଏକ୍ସ MLA ମାନେ ବଡ଼ ଅବସ୍ଥା ଦୟନୀୟ। ଏଥିପାଇଁ ଯେ ଯେଉଁମାନେ ଭଲରେ ଲୋକମାନେ ତ ଲୋକ ସମ୍ପର୍କ ରହିବେ, ଲୋକର କାମ କରିବେ ନା ଲୋକ ପ୍ରତିନିଧିମାନେ, ତ ସମ୍ପର୍କ ରହିବା ପାଇଁ ଯାହା ଦରକାର ଦରମା ନିହାତି ବଢ଼ିବା ଆବଶ୍ୟକ।
ରାଜ୍ୟରେ ଏବେ 315 ଜଣ ପୂର୍ବତନ ବିଧାୟକ ଅଛନ୍ତି। ଗତବର୍ଷ ରାଜ୍ୟ ସରକାର ବିଧାୟକ ଦରମା ବୃଦ୍ଧି ନେଇ ପ୍ରସ୍ତାବ ଆଣିଥିଲେ। ବିଭିନ୍ନ ସ୍ଥାନରୁ ଏହା ବିରୋଧ ହେବାରୁ ସରକାର ଏହାକୁ ପ୍ରତ୍ୟାହାର କରିଥିଲେ। ତେବେ ପୂର୍ବତନ ବିଧାୟକଙ୍କ ଅବସ୍ଥା ଦେଖିଲେ ଯାହା ଜଣାପଡୁଛି, ଏମାନଙ୍କର ପେନସନ ବଢ଼ିବା ଉଚିତ ନୁହେଁ କି? ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.